ବିଜେପି ତରଫରୁ ବିଧାୟକ ତାଲିକା ଆଜି ଘୋଷଣା କରାଯାଇଛି। ବର୍ତ୍ତମାନ ଯାହା ରହିଛନ୍ତି ଭୁବନେଶ୍ୱର ଉତ୍ତର ପ୍ରାର୍ଥୀ ଯିଏ ବିଜେପି ଯାହାକୁ କରିଛି, ପ୍ରିୟ ଭାଇ ରହିଛନ୍ତି ଆମ ସହିତ। ପ୍ରିୟ ଭାଇ, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ, ଆପଣଙ୍କୁ ବିଜେପି ତରଫରୁ ପ୍ରାର୍ଥୀ କରାଯାଇଛି। କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ମିଶିଥିଲେ। ଆଜି ଆପଣଙ୍କୁ ବିଜେପି ଉପଯୋଗ୍ୟ ପ୍ରାର୍ଥୀ ଭାବିକି ଆପଣଙ୍କୁ ଟିକେଟ୍ ଦେଇଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଯେ ଆଉ ଥରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର ଲୋକମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। ଏହି ପରିପ୍ରେକ୍ଷୀରେ ମୁଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ, ଆମର ପ୍ରିୟ ରାଜ୍ୟ ସଭାପତି ବରେଣ୍ୟ ଶ୍ରୀ ମନମୋହନ ସାମଲଜୀ ଏବଂ ଆମର ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ସାଂସଦ ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀଜୀ ଏବଂ ସଂଗଠନ ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଆଉ ଥରେ ମୋର ପୁରୁଣା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଆଶା କରୁଛି, ଯେହେତୁ ଏହି ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରତିନିଧିତ୍ୱ ପୂର୍ବରୁ କରିଥିଲି, ବିଧାୟକ ନଥିଲା ବେଳେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହେଇଥିଲି, ତାଙ୍କ ସୁଖ ଦୁଃଖରେ ଥିଲି। ମୁଁ ଆଶା କରୁଛି ଆମେ ନିଶ୍ଚିତ ଭାବରେ ବିଜୟୀ ହେବା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ମଧ୍ୟ ଗଠନ ହେବାକୁ ଯାଉଛି। ଲୋକମାନେ ପରିବର୍ତ୍ତନ ଚାହିଁଲେଣି, ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନର ହାୱା ଆସିଗଲାଣି। ତେଣୁ ଏଇ ପରିବର୍ତ୍ତନ ଗଣତନ୍ତ୍ରରେ ଅବଶ୍ୟମ୍ଭାବୀ।
ଯଦି କହିବା, ବିଜେପି ପାଖରେ ଗୋଟେ ଆଡଭାଣ୍ଟେଜ ରହିଲା କି ପୂର୍ବ ବିଜେଡିର ଛିଡ଼ି ପାରୁନି କାହାକୁ ପ୍ରାର୍ଥୀ କରିବେ କି କଂଗ୍ରେସ କଥା ତ ଛାଡ଼ନ୍ତୁ, ବିଜେପି ଯେହେତୁ ଆପଣଙ୍କୁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି, ଗୋଟେ ଆଡଭାଣ୍ଟେଜ ଆପଣଙ୍କ ପାଖରେ ରହିଲା।
ନିଶ୍ଚିତ ଭାବରେ ଆମେ ତ ପୂର୍ବରୁ ପ୍ରସ୍ତୁତ ଅଛୁ। ଆମେ ନିର୍ବାଚନ ଲଢ଼ିବା ପାଇଁକି ସବୁବେଳେ ଲୋକଙ୍କ ସହିତ ରହିଛୁ। ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରସ୍ତୁତି ଦରକାର, ତାହା ଆମର ପ୍ରକ୍ରିୟା ସବୁବେଳେ ଚାଲିଛି। ତେଣୁ ଆମେ ଯେହେତୁ ପ୍ରାର୍ଥୀ ଚୟନ ହେଇଛି, ଆମେ ମଇଦାନକୁ ଓହ୍ଲେଇବୁ ଏବଂ ଲୋକଙ୍କ ପାଖକୁ ଯିବୁ ଏବଂ କେନ୍ଦ୍ରରେ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଦରକାର, ତାହା ନିଶ୍ଚିତ ଭାବରେ ଏଥର ହେବ। ତେଣୁ ସେଇ ଆଶା ରଖି ମୁଁ ଆଶା କରିବି, ଯେହେତୁ ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିଛୁ, ତେଣୁ ଆମେ ଆମର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମେ ନିର୍ବାଚନ ମଇଦାନ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ।
ଯଦି ଦେଖିବା, ଆପଣ ଯେବେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ଆପଣଙ୍କ ସହିତ ମଧ୍ୟ ବିଜେଡିର କିଛି କର୍ମୀ ବା ଯୋଉ କୋଉ ନେତା ମିଶିଥିଲେ, ଆହୁରି କିଛି ମଧ୍ୟ ରହିଛନ୍ତି ଯୋଉମାନେ ମିଶିବାକୁ ବର୍ତ୍ତମାନ ଆମେ ଟିକେଟ ପାଇଲା ପରେ ଆପଣଙ୍କ ସହିତ ମିଶିବାକୁ ଯୋଗାଯୋଗରେ ଅଛନ୍ତି, ଏମିତି ଶୁଣିବାକୁ ମିଳୁଛି।
ହଁ, ମୁଁ ତତ୍କ୍ଷଣାତ୍ ନିଷ୍ପତ୍ତି ନେଇଥିଲି। ଯଦିଓ ମୋର ମୁଷ୍ଟିମେୟ ଯେଉଁ ଅଛନ୍ତି କର୍ମୀ ଭାଇ ଭଉଣୀ, ମୋର ଯେଉଁମାନେ ଶୁଭେଚ୍ଛୁ, ତାଙ୍କ ସହିତ ଆଲୋଚନା କରିଥିଲି। ଆଲୋଚନା କରିବା ପରେ ସେମାନେ ମୋତେ ନିଷ୍ପତ୍ତି ଶୁଣେଇଥିଲେ ଯେ ନାଇଁ, ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତୁ, ଏହା ଏକ ଉତ୍ତମ ସରକାର, ପ୍ରଗତିଶୀଳ ସରକାର, ଆମେ ରହି କାମ କରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନ୍ୟ କର୍ମୀ ଭାଇ ଭଉଣୀମାନେ ଜାଣିଲେ, ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେ ଆମେ ମଧ୍ୟ ଆପଣଙ୍କ ସହିତ ରହିବୁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ ଏବଂ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ମୁଁ ଆଶା କରୁଛି ବହୁ ସଂଖ୍ୟାରେ ମୋ ସହିତ ଥିବା ଶୁଭେଚ୍ଛୁ, ସମର୍ଥକ, କର୍ମୀ ଭାଇ ଭଉଣୀ ଯୋଗ ଦେବେ ଏବଂ ଆମେ ମିଳିତ ଭାବରେ କାମ କରି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ ଏବଂ ନିଶ୍ଚିତ ଭାବରେ ଆମର ବିଜୟ ହେବ।
ଯଦି କହିବା, 14 ତୁଳନାରେ 24ରେ ଆପଣ କଣ ଚ୍ୟାଲେଞ୍ଜେସ୍ ନୂଆ ଦେଖୁଛନ୍ତି ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜେସ୍ ସେଇଆ ଯେ ଲୋକମାନେ ପରିବର୍ତ୍ତନ କରିବା ପାଇଁ ମନରେ ସ୍ଥିର କରିଛନ୍ତି। ଏ ଚ୍ୟାଲେଞ୍ଜେସ୍ ରହିବ। ଯେ ସରକାର ଅଛନ୍ତି ରାଜ୍ୟରେ, ବିଜୁ ଜନତା ଦଳ ସରକାର ପ୍ରତି ଏ ଚ୍ୟାଲେଞ୍ଜ ଯେ ଲୋକ ପରିବର୍ତ୍ତନ ଚାହିଁଲେଣି। ଆମ ପାଇଁକି ଗୋଟିଏ ରହିଛି ଯେ ଗୋଟେ ହାୱା ଆସିଗଲାଣି ଯେ ନାଇଁ, ଏ 25 ବର୍ଷର ସରକାରକୁ ପରିବର୍ତ୍ତନ କରିବା। 10 ବର୍ଷ ସରକାର ଯେଉଁଭଳି ଭାବରେ କେନ୍ଦ୍ରରେ ପ୍ରଗତି କରିଛି, ତା ତୁଳନାରେ 25 ବର୍ଷ ସରକାର ସେତେ ଆଗେଇ ପାରିନାହିଁ। ତେଣୁ ଏ ଚ୍ୟାଲେଞ୍ଜ ରହିବ ବିଜୁ ଜନତା ଦଳକୁ। ଭାରତୀୟ ଜନତା ଦଳ ପାଇଁ ଆମର ସୁବିଧାଜନକ ସ୍ଥିତିରେ ଆମେ ଅଛେ ଏବଂ ଆମେ ଆଶା କରିବା ଯେ କେବଳ ଭୁବନେଶ୍ୱର ଉତ୍ତର ନୁହେଁ, ଦେଖିବା ସବୁ ତିନୋଟି ଯାକ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ସଂସଦୀୟ କ୍ଷେତ୍ରରେ ଏବଂ ଓଡ଼ିଶାରେ ମଧ୍ୟ ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ। ସରକାର ଗଢ଼ିବା ପାଇଁ ମଧ୍ୟ ଯାହା ଆବଶ୍ୟକତା ଅଛି, ସେଇଟା ଆସିପାରିବ।
ଧନ୍ୟବାଦ ପ୍ରିୟ ଭାଇ। ଯାହାକି ଆମେ ଶୁଣୁଥିଲେ କି ଯୋଉ ରହିଛି ବିଜେପି ଏଥର ସରକାର ଗଢ଼ିବ ବୋଲି ଓଡ଼ିଶାରେ ଆଶା ରଖିଛନ୍ତି ପ୍ରିୟ ଭାଇ। ଏବଂ ଯାହା କହିବା କି ଉତ୍ତର ନିର୍ବାଚନ ମଣ୍ଡଳୀରେ ଯୋଉ ତାଙ୍କ ସହିତ ଯୋଉ ଜନତାମାନେ ଅଛନ୍ତି ଯୋଡ଼ି ହେଇକି, ସେମାନେ ମଧ୍ୟ ଏଥର ତାଙ୍କୁ ସହଯୋଗ କରିବେ ବୋଲି ସେ ବହୁତ ଆଶାୟୀ ଅଛନ୍ତି। କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।